ନମସ୍କାର, ଜୟ ଜଗନ୍ନାଥ। ଆଜି 2023 ବା ନବବର୍ଷ। ନବବର୍ଷରେ ଆମେ ଆଜି ଅଛୁ ସିଂହଦ୍ୱାର ସମ୍ମୁଖରେ, ଯାହାକି ଅଗଣିତ ଦର୍ଶକ ଆମର ଦେଖୁଥିବା ନ୍ୟୁଜ୍ 8 ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଉଛୁ। ଏବଂ ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଯାହାକି ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସି ସୁଅ ଛୁଟିଛି ଆଜ୍ଞା, ଜଗାକୁ ଟିକେ ଦର୍ଶନ କରିବେ ନୂଆ ବର୍ଷରେ, ଘର ପାଇଁ ବା ପରିବାର ପାଇଁ କଲ୍ୟାଣ ମାଗିବା ପାଇଁ। ଏବଂ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଖୁସି କ'ଣ, ଟିକେ ଗହଳିରେ ଟିକେ ଯିବା ପାଇଁ ମଜା ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି।
କ'ଣ ଦୁଃଖ ଲାଗୁଛି?
କାରଣ ଯେତିକି ଲୋକ ଅଛନ୍ତି, ଟିକେ ନା ମାନେ ପ୍ରିପାରେସନ୍, ଟିକେ ପାଣି ଫାଣି ଟିକେ ସୁବିଧା ଟିକେ ହୁଅନ୍ତା କି ବା ମାନେ ଏଇ ଲାଷ୍ଟ ମୋମେଣ୍ଟରେ ପାଣି ସୁବିଧା ହେଲା, କିନ୍ତୁ ମଝିରେ ବହୁତ ଶୋଷ ଲାଗିଥିଲା ପିଲାଙ୍କୁ। ବହୁତ ଟିକେ ତାଙ୍କୁ ଖରା ଯେଉଁ ହେଉଛି, ଗୁଳୁଗୁଳି ମଧ୍ୟ ହେଉଛି, ସେଥିପାଇଁ ଟିକେ ପିଲାମାନଙ୍କୁ ନେଇକି ଟିକେ ପ୍ରୋବ୍ଲେମ୍ ରହୁଛି।
କ'ଣ ପ୍ରଶାସନକୁ କ'ଣ ଜଣେଇବେ?
ପ୍ରଶାସନକୁ କ'ଣ ଜଣେଇବା, ଟିକେ ନାକୁ ଆଉ ଟିକେ ୱାଇଡ଼ ରହିଲେ ଆଉ ଟିକେ ଫାଷ୍ଟ ଯିବାକୁ ସୁବିଧା ହୁଅନ୍ତା, କାରଣ ବହୁତ କଞ୍ଜଷ୍ଟେଡ଼ରେ ଯିବା ଆସିବା କରୁଛି, ଏୟାର ପାସ୍ ହେଉନି, ଏଇ ପ୍ରୋବ୍ଲେମ୍ ଟିକେ ରହୁଛି।
କେତେ ସମୟ ହେଲାଣି ଲାଇନରେ ରହିଲେଣି?
3.5 ଘଣ୍ଟା ଆଜ୍ଞା ଲାଗିଗଲା।
ଲାଇନରେ
ବାଟରେ ବୋଧେ ମୋତେ ଲାଗୁଛି କିଛି ଗୋଟେ ମାନେ ପିଲା ମାନେ ଉଲ୍ଲଂଘନ, ନିୟମ ଉଲ୍ଲଂଘନ କରି ଯାଉଛନ୍ତି ବୋଧେ ଲାଗୁଛି। ହେଲେ ଏତେ ଲେଟ୍ ହେବାଟା ଠିକ୍ ନୁହେଁ। Okay, thank you.
Bhubaneswar ଆସିଥିଲୁ। ସତ୍ୟ ପଟ୍ଟନାୟକ। ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। 5 ବର୍ଷ ହେଲା ଦର୍ଶନ ହେଇନଥିଲା, ସେଥିପାଇଁ ଆଜି ଆସିଛୁ, ବହୁତ ଖୁସି ଅଛୁ। ଏ ଭାଇମାନେ ବି ମୋର ଆସିଛନ୍ତି, ଆମେ ସମସ୍ତେ ଆସିଛୁ। ସେଥିପାଇଁ ତ ଆମେ ଟୋଟାଲି ଇଏ ନାହୁଁ, କିନ୍ତୁ ମିଳିଛି ଯଦି ସୁଯୋଗ ତ ପ୍ରଭୁଙ୍କ ଦର୍ଶନ କରିକି ଯିବୁ। ସେମିତି କିଛି ନାହିଁ, ସେମିତି ମନରେ କିଛି ନାହିଁ ଯେ ପ୍ରଭୁ ତ ସବୁବେଳେ ଅଛନ୍ତି ପାଖରେ ଆଉ।
ବହୁତ ଖୁସି ଅଛି, ବହୁତ ଭଲ ଅଛି। ମୋର ତ କିଛି ଜଣାପଡ଼ୁନି। 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି। ପେସେନ୍ସ ଅଛି, ବହୁତ ପେସେନ୍ସ ଅଛି। ତଥାପି ନାଇଁ, ଭଗବାନଙ୍କୁ ଡାକୁଛୁ ସଂସାର ସୁଖୀ ହଉ, ଜୀବନ ସୁଖୀ ହଉ, ବାସ୍ ଏଇ କିଛି, ଆଉ କିଛି। କୋଭିଡ଼ ଆସିଲେ ଜଗାର କିଛି ଫରକ ପଡ଼ିବନି। ଲୋକ ଆସୁଛନ୍ତି, ଲୋକ ଆସିବେ।
मैं राजेश जायसवाल कोलकाता से आया हूँ और जगन्नाथ जी की कृपा से ये मेरा 48वां साल है 1 जनवरी, और मैंने ये 48वां वर्ष है। 2 वर्ष हम लोग नील माधव का दर्शन करके चले गए, क्योंकि मंदिर में 1 तारीख को नहीं रुकने दिया गया। और भगवान का कृपा है, हम लोग सब परिवार सहित सब लोग आते हैं और आज भी आए हैं काफ़ी लोग और भगवान का कृपा है। नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय। जय जगन्नाथ, जय बलदेव, जय श्री।
ନା, ବାଣପୁରରୁ ଆସିଛୁ ମାଟିଆ। ଏখাନେ ବହୁତ ଖୁସି ଲାଗୁଛି, ଆଜି ନୂଆ ବର୍ଷରେ ଜଗନ୍ନାଥ ଦର୍ଶନ କରୁଛୁ। ନଡ଼ିଆ ନେଇକି ଆସିଛୁ ଠାକୁରଙ୍କ ପାଇଁ ବାଡ଼େଇବା ପାଇଁ, ଘର ପାଇଁ, ସମସ୍ତଙ୍କ ପୃଥିବୀ ଇଏ ସମଗ୍ର ବିଶ୍ୱବାସୀ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ହଉ। ଜଗନ୍ନାଥଙ୍କର ତ ସେଇଟା କେମିତି କି ନ ହଉ, ବନ୍ଦ ହେଇଯାଉ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ଜଗନ୍ନାଥ।
ବାଣପୁର। ବହୁତ ଖୁସି। ଜଗନ୍ନାଥଙ୍କର ସେତିକି ମହିମା ନଥିଲେ କେବେ ହେଲେ କେତେ କେଉଁ ଲୋକ ଖୁସି ହେବନି। ଆଉ ଯେଉଁ କରୋନା କଥା କହିଲେ, ଏ କରୋନା କିଛି କରିବନି, ଏ ଜଗନ୍ନାଥ ପୁରା ଉଡ଼େଇ ଦେବେ, ଏଇଟା ସିଓର, ଆମର ଏତିକି ଭରସା ଅଛି। କାରଣ ଏତେ ଖୁସି, ଏତେ ତାଙ୍କର ଆଜି ଏ ଧୋକା ଖାଇକି ଯେଉଁ ଆସିଛୁ, ମାନେ ଆଖିର ଇଏ ଖୁସିରେ ଲୁହ ଝରି ଯାଉଛି। ଜଗନ୍ନାଥ ଏତେ ତାଙ୍କର ମହିମା ଅଛି, କେତେ ଭକ୍ତ ଆସୁଛନ୍ତି, କେତେ କେତେ ପିଲାମାନେ ଆସୁଛନ୍ତି ସବୁ। ଆଉ କରୋନା ଏଠି ରହିବ? କିଛି ରହିବନି। ପ୍ରଶାସନ ବ୍ୟବସ୍ଥା ବହୁତ ଭଲ ଭଲ, ଯେଉଁଟା କରିଛନ୍ତି ବ୍ୟାରିକେଟିଂ କରିକି ବହୁତ ଲୋକ ଅଛନ୍ତି, ବୁଢ଼ା ବୁଢ଼ୀମାନେ ବି ଆସିକି ଦର୍ଶନ କରିପାରୁଛନ୍ତି, ବହୁତ ଭଲ। ଲାଇନ୍ରେ ମିନିମମ୍ ଏବେ 2 ଘଣ୍ଟା, ଅଢ଼େଇ ଘଣ୍ଟା କାଳ ଠିଆ ହେଇଥିଲୁ। ନାଇଁ, ଦୁଃଖ ଲାଗିବନି ଏଠି, କେବେ ଦୁଃଖ ଲାଗିବନି ଏଠି, କେବେ ଦୁଃଖ ଲାଗିବନି। ଇଏ ସବୁବେଳେ ତ, ଏବେ କ'ଣ ଆଜି ନୂଆ ବର୍ଷ ବୋଲି ନାହିଁ, ପ୍ରତ୍ୟେକ ବେଳେ ତ ଏମିତି ଲେଟ୍ ହେଉଛି। ପ୍ରତ୍ୟେକ ବେଳେ ମୁଁ ମାସକୁ 5 ଥର 6 ଥର ଏମିତି ଆସେ, କିନ୍ତୁ ସବୁବେଳେ ଲେଟ୍। ବହୁତ ବହୁତ ଭଲ ହେବ ବିଶ୍ୱବାସୀଙ୍କ ପାଇଁ।
जय जगन्नाथ। मैं दीपक कुमार यादव, सपत्नी कोमल यादव, छत्तीसगढ़ हाई कोर्ट में मैं ट्रांसलेटर हूँ और हम हर साल 31st को और 1 जनवरी को आते थे यहाँ पे। फिर कोरोना काल के चलते बीच समय नहीं आए थे बीच में, फिर अभी कुछ अक्टूबर में आए थे। तो इस समय इस बार इतना भीड़ जितना बड़ी मुश्किल से दर्शन हुआ हमारा। और कल भी हम रात को 10:30, 11 बजे दर्शन किए थे और अभी अब दर्शन किए हैं 1 तारीख को। पर नहीं,
आने के लिए कितना टाइम लगा आपको यहाँ तक आने के लिए?
आने के लिए तो हम सबसे पहले, हमारी शादी 22 साल पहले हुई थी। हम 22 साल पहले आए थे ना यहाँ पे, तो हम वहाँ कालीजाई मंदिर गए थे बालू गांव के आगे।
तो इस बार हम वो प्लान करके आए थे, योजना बना के आए थे कि बालूगांव जाएंगे।
नए साल में महाप्रभु के दर्शन करेंगे, कैसा अनुभव रहेगा?
हर साल करते थे और इस समय ऐसा हो गया था कि शायद दर्शन ना हो पाए, इतना भीड़ था देख करके। पर पता नहीं, ये बोलते हैं कि महाप्रभु जब बुलाते हैं तो आना होता है, जब वो दर्शन देना चाहेंगे तभी दर्शन हो पाएगा। तो उन्होंने दर्शन दिया और दर्शन हो पाया।
ସମୟ ଯେତିକି ଗଡ଼ୁଛି, ଲୋକଙ୍କର ଭିଡ଼ ମଧ୍ୟ ସେତିକି ବଢ଼ୁଛି। ଆମେ ଦେଖିବାକୁ ଗଲେ ଶ୍ରୀମନ୍ଦିରରେ ଆମେ ସକାଳୁ ମଧ୍ୟ ରହିଲାଣୁ, ସକାଳୁ 3 ଘଣ୍ଟା ଆମେ ମଧ୍ୟ ରହିଲାଣୁ। 3 ଘଣ୍ଟା ପର୍ଯ୍ୟନ୍ତ ଲୋକ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି। ଲୋକ ଆଖି ପାଇଲା ପର୍ଯ୍ୟନ୍ତ ଲମ୍ବା ଲାଇନରେ ମଧ୍ୟ ରହିଛନ୍ତି ଏବଂ ପ୍ରଶାସନର ବ୍ୟବସ୍ଥା ମଧ୍ୟ ସବୁ ଠିକ୍ଠାକ୍ ଅଛି, ଯାହାକି କହିବା ସବୁଠି ସାନିଟାଇଜ୍ ମଧ୍ୟ କରାଯାଉଛି, ସ୍ଥାନେ ସ୍ଥାନେ ପାଣି ମଧ୍ୟ ଦିଆଯାଉଛି ଏବଂ କେଉଁଠି ଦଳାଚକଟା ନ ହେବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରୁଛି। ପୁରୀରୁ ଅଶ୍ୱିନୀ ସେନାପତି ସହିତ ଅମୂଲ୍ୟ, ନ୍ୟୁଜ୍ 8 ଓଡ଼ିଆ।